ସ୍ୱାଧୀନତାର ମହାପର୍ବରେ ତ୍ରିରଙ୍ଗାର ଗୌରବ ସହ ସତ୍ୟ, ନିରପେକ୍ଷତା ଓ ଦାୟିତ୍ୱବୋଧର ସାମ୍ବାଦିକତା ପାଇଁ ନୂଆ ସଂକଳ୍ପ। ପାକ୍ଷିକ ଓଡ଼ିଆ ଖବରକାଗଜ ଓଡ଼ିଶା ଦର୍ପଣ ଏବଂ ଡିଜିଟାଲ ମିଡିଆ ଆସୋସିଏସନ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଅମୟ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ବରିଷ୍ଠ ସାମ୍ବାଦିକ, ଆଇନଜୀବୀ ଓ ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ଉପସ୍ଥିତ ରହି ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ସାମ୍ବାଦିକତା କେବଳ ଖବର ପ୍ରସାରଣ ନୁହେଁ, ଏହା ହେଉଛି ଜନସାଧାରଣଙ୍କ ସ୍ୱର ଓ ଗଣତନ୍ତ୍ରର ଏକ ଶକ୍ତିଶାଳୀ ସ୍ତମ୍ଭ। ତେଣୁ ପ୍ରତ୍ୟେକ ଖବରରେ ସତ୍ୟ, ନିରପେକ୍ଷତା ଓ ଦାୟିତ୍ୱବୋଧ ରହିବା ଆବଶ୍ୟକ। ବିକଶିତ ଭାରତ ନ୍ୟୁଜ୍ ଓ ଓଡ଼ିଶା ଦର୍ପଣର ଲକ୍ଷ୍ୟ ମଧ୍ୟ ସମାନ: ସଠିକ୍ ତଥ୍ୟ, ନିରପେକ୍ଷ ଖବର ଏବଂ ଲୋକଙ୍କ ସ୍ୱାର୍ଥରେ ସାମ୍ବାଦିକତା। କାରଣ ବିକଶିତ ଭାରତ ଗଠନ ପାଇଁ କେବଳ ବିକାଶ ନୁହେଁ, ବିକାଶର ପ୍ରତ୍ୟେକ ଦିଗକୁ ସତ୍ୟ, ନିରପେକ୍ଷ ଭାବରେ ଲୋକଙ୍କ ସାମ୍ନାକୁ ଆଣିବା ମଧ୍ୟ ଆବଶ୍ୟକ। ଆସନ୍ତୁ, ଏ ସ୍ୱାଧୀନତା ଦିବସରେ ସତ୍ୟକୁ ସାମ୍ନାକୁ ଆଣିବା, ଲୋକଙ୍କ ସ୍ୱର ହେବା ଏବଂ ଏକ ବିକଶିତ ଭାରତ ଗଠନରେ ସାମ୍ବାଦିକତାର ଭୂମିକାକୁ ଆହୁରି ମଜବୁତ କରିବା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ଭାରତବର୍ଷର 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ଓଡ଼ିଶା ଦର୍ପଣ ତରଫରୁ ଆଜି ଆମର ଉପଦେଷ୍ଟା ଅମୟ କୁମାର ସ୍ୱାଇଁ, ଉପଦେଷ୍ଟା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଉପଦେଷ୍ଟା ଆମର ADPR, retired ADPR ଉପସ୍ଥିତ ଥିଲେ। ସାମ୍ବାଦିକ ବନ୍ଧୁମାନେ ସବୁ ଉପସ୍ଥିତ ଥିଲେ ଆଉ ପାଳନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳିଆ ପାଳନ କରାଯାଇଥିଲା।
ସମସ୍ତେ ଯେମିତି ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ନିର୍ବାହ କରିବେ, ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସଂକଳ୍ପବଦ୍ଧ ହୋଇ ଆମେ ଦେଶ ପାଇଁ କିଛି କରିବା ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ଜାଗ୍ରତ କରାଇବା ଯେ ଆମର ସ୍ୱାଧୀନତାର ମୂଲ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଦାୟିତ୍ୱ କ'ଣ।
ଆଜି 80ତମ ସ୍ୱାଧୀନତା ଦିବସ ଆମେ ସାରା ଭାରତବର୍ଷରେ ପାଳନ କରୁଛେ ବହୁତ ଆନନ୍ଦ ଉଲ୍ଲାସରେ ଏବଂ ଆମର ଓଡ଼ିଶା ଦର୍ପଣ ତରଫରୁ ମଧ୍ୟ ଆଜି ଆମେ ପାଳନ କରୁଛେ। ଏଇଟା ବହୁତ ଖୁସିର ବିଷୟ। କିନ୍ତୁ କହିବା କଥା ହେଲା, ଆମେ ପାଳନ କଲେ ହେବନି, ଆମର କର୍ତ୍ତବ୍ୟ ପରାୟଣ ବୋଧତାକୁ ଆଜି ଆମେ ଅକ୍ଷରେ ଅକ୍ଷରେ ମନେ ରଖିବା ଉଚିତ। ଆମ ଭାରତ ମାତା ପାଇଁ ଆମେ କ'ଣ କରିବା, ଆମେ ସୁଯୋଗ୍ୟ ସନ୍ତାନ ହିସାବରେ ଆମ ଦେଶ ପାଇଁ ଅଭିବୃଦ୍ଧି ଆମେ ସାଜିବା। ସେଥିପାଇଁ ଆମେ ନିଷ୍ଠା, ଆମର କର୍ତ୍ତବ୍ୟବୋଧତା, ଆମର ସବୁ ଉପରେ ମାପକାଠି ରହିବା ଉଚିତ। ସେଥିପାଇଁ ଆଜିର ଦିନରେ ମୁଁ ସମସ୍ତଙ୍କୁ, ଏ ସମାଜକୁ, ବୁଦ୍ଧିଜୀବୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ଚାହୁଁଛେ, ଆସନ୍ତୁ ଆମେ ସଚ୍ଚୋଟତା ହେବା, ଆମେ ସମସ୍ତଙ୍କର ସେବା କରିବା ପାଇଁ ଆଗେଇବା ଏବଂ ଭାଇଚାରା ସୃଷ୍ଟି କରି ଅଭିବୃଦ୍ଧିର ଏକ ନୂତନ ଭାରତବର୍ଷ ଗଢ଼ି ଉଠିବା।